କାର୍ଯ୍ୟକାରିଣୀରେ 5 ସୂତ୍ରୀ ଏଜେଣ୍ଡା ଉପରେ ଲାଗିଛି ମୋହର। 2 ଦିନ ଧରି ସରକାର ଏବଂ ସଂଗଠନକୁ ନେଇ ରାଜ୍ୟ ବିଜେପି କରିଛି ମାନସ ମନ୍ଥନ।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ନୂଆ ଓଡ଼ିଶା ଓ ବିକଶିତ ଓଡ଼ିଶା ଗଠନ ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। 5 ସୂତ୍ରୀ ଚିଠା ପ୍ରସ୍ତାବ ଉପରେ ଲାଗିଛି ମୋହର। ପ୍ରଥମତଃ, ଓଡ଼ିଶାରେ ଦୁର୍ନୀତିମୁକ୍ତ ସରକାର କାର୍ଯ୍ୟ କରିବ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାର ନେବେ ଶୂନ୍ୟ ସହନଶୀଳତା ନୀତି। ଏକ ସ୍ୱଚ୍ଛ ଓ ନିର୍ମଳ ସରକାର କାର୍ଯ୍ୟ କରିବ। ଦ୍ୱିତୀୟତଃ, ଓଡ଼ିଆ ଅସ୍ମିତାର ସୁରକ୍ଷା ସହ ଏହାକୁ ରୁଦ୍ଧିମନ୍ତ କରି ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଫୋକସ୍ କରାଯିବ। ତୃତୀୟତଃ, ଓଡ଼ିଶାରେ ସନ୍ତୁଳିତ ବିକାଶ କିଭଳି ହେବ ତା ଉପରେ କାର୍ଯ୍ୟ କରିବ ବିଜେପି। ମୁଖ୍ୟତଃ ରାଜ୍ୟରେ ବିକାଶ ଯେମିତି ସବୁ ସ୍ତରରେ ଆଉ ସମାନ ଭାବରେ ହୋଇପାରିବ, ତାକୁ ଗୁରୁତ୍ୱ ଦିଆଯିବ। ଚତୁର୍ଥ ଏଜେଣ୍ଡା ହେଲା ଏକ ନୂଆ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ ଦିଗରେ ପଦକ୍ଷେପ ନିଆଯିବ। ଭାଷା ଭିତ୍ତିରେ ଦେଶର ପ୍ରଥମ ରାଜ୍ୟର ମାନ୍ୟତା ପାଇଥିବା ଓଡ଼ିଶା 2036ରେ ସ୍ୱତନ୍ତ୍ର ରାଜ୍ୟ ଗଠନର 100 ବର୍ଷ ପୂରଣ କରିବ। ତାକୁ ଆଖି ଆଗରେ ରଖି ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ କେଉଁ କେଉଁ କ୍ଷେତ୍ରକୁ ଫୋକସ୍ କରାଯିବ, ସେ ନେଇ କାର୍ଯ୍ୟକାରିଣୀରେ ଆଲୋଚନା କରାଯାଇଛି। ପଞ୍ଚମ ଏଜେଣ୍ଡା ହେଲା ବିରୋଧୀଙ୍କୁ ଚେକ୍ ଦେବା। ଖାସ୍ କରି କଂଗ୍ରେସର ଆଚରଣ ଏବଂ ଉଚ୍ଚାରଣ ଓ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ କାର୍ଯ୍ୟକାରିଣୀରେ ନିନ୍ଦା କରାଯିବା ସହ 25 ଜୁନକୁ ସରକାରୀ ସ୍ତରରେ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ଆଉ 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ପୂର୍ତ୍ତି ହେବ। ତେଣୁ ସେ 100 ବର୍ଷ ପୂର୍ତ୍ତି ସମୟରେ କେଉଁ ଓଡ଼ିଶା ଆମେ ଦେଖିବା ପାଇଁ ଚାହୁଁଛୁ, କିଭଳି ଓଡ଼ିଶା ଦେଖିବା ପାଇଁ ଚାହୁଁଛୁ, ସେ ସ୍ୱପ୍ନ ଦେଖିବା ପାଇଁ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟର ବିଜେପି ସରକାର ଯାହା କରିବ, ସେଥିରେ ଦଳର ସଂଗଠନ କେମିତି ଲୋକଙ୍କର ଏବଂ ସରକାରଙ୍କ ଭିତରେ ସେତୁ ହେବ, ଦଳର ଯୋଜନା ଏବଂ ଦଳର ଗରିବ କଲ୍ୟାଣ ଯୋଜନାକୁ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖକୁ କେମିତି ପହଞ୍ଚେଇ ପାରିବ।
ରାଜ୍ୟ କାର୍ଯ୍ୟକାରିଣୀର ଶେଷ ଦିନରେ ଦଳୀୟ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯିବ ତା ଉପରେ ବିଶଦ ଆଲୋଚନା ହୋଇଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ତେଣୁ ସେଥିପାଇଁ ଏବେଠାରୁ କାର୍ଯ୍ୟକର୍ତ୍ତାମାନଙ୍କୁ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶାରେ ବିଜେପି ସାଂଗଠନିକ ସ୍ଥିତିକୁ ମଜବୁତ କରି ଯେଉଁଭଳି ଭାବରେ ସରକାର ଗଢ଼ିଛି, ଏହି ଧାରାକୁ 2036 ପର୍ଯ୍ୟନ୍ତ କିଭଳି ଅବ୍ୟାହତ ରଖାଯିବ ତା ଉପରେ ଫୋକସ୍ କରାଯାଇଛି। କାର୍ଯ୍ୟକାରିଣୀରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ବିଜେପି ସରକାର ରତ୍ନଭଣ୍ଡାର ଖୋଲିଲେ ଆଗକୁ ଅଳଙ୍କାରର ଗଣତି ମଣତି ହେବ ବୋଲି କହିଛନ୍ତି ସାଂସଦ।
ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ କିପରି ପାଳନ କରାଯିବ ସେ ବିଷୟରେ ସରକାରର ପ୍ରତିବଦ୍ଧତା ପ୍ରକଟ କରାଗଲା। ନରେନ୍ଦ୍ର ମୋଦିଙ୍କର ସରକାର ତୃତୀୟ ଥର ଆସୁଥିବାରୁ ତାଙ୍କୁ ଧନ୍ୟବାଦ ପ୍ରସ୍ତାବ ଦିଆଗଲା। ଏଭଳି ବିଭିନ୍ନ ରାଜନୈତିକ ପ୍ରସ୍ତାବମାନ ଗୃହୀତ ହେଲା। ଆମ ସରକାର ଅତି କମ୍ ସମୟରେ ତାଙ୍କର ବିଭିନ୍ନ ପ୍ରତିଶ୍ରୁତି ପାଳନ କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି ଏବଂ ସେହିସବୁ ବିଷୟରେ ବିସ୍ତାରିତ ଆଲୋଚନା ହେଇକି ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଗଲା।
ସରକାର ଏବଂ ସଂଗଠନ ଏବଂ ରାଜ୍ୟର କିଭଳି ଭାବରେ ବିକାଶ ହେବ ସେ କଥା ପାଇଁ ଚିନ୍ତା କରାଗଲା। କାରଣ ଆମେ ଯାହା ଯାହା ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ ଉଲ୍ଲେଖିତ କରିଥିଲା, ତାହାକୁ ଗୋଟି ଗୋଟି ପ୍ରତିଶ୍ରୁତି ପାଳନ କରିବ।
ବିଜେପିର ଏହି ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀକୁ ଉଦ୍ଯାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ଘାଟନୀ ଦିବସରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେଇ ଦଳୀୟ ନେତୃତ୍ୱ ଓ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼ାଇଥିଲେ। ଓଡ଼ିଶାରେ ବିଜୟ ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତ ଶ୍ରେୟ ଦେଇଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ରାଜ୍ୟ କାର୍ଯ୍ୟାଳୟ।